ଦେଖନ୍ତୁ, ଗୋଟେ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଆଉ ଗୋଟେ ଦେଶ ହସ୍ତକ୍ଷେପ କରିବା ଉଚିତ ନୁହଁ। ସାମ୍ରାଜ୍ୟବାଦ ଅର୍ଥ ହେଉଛି ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା। ଆମେରିକା ସାମ୍ରାଜ୍ୟବାଦ ଇରାକ ଉପରେ, ଇରାନ ଉପରେ, ପାଲେଷ୍ଟାଇନ ଉପରେ, ଜିମ୍ବାୱେ ଉପରେ, ଦକ୍ଷିଣ ଆମେରିକାର ବିଭିନ୍ନ ଦେଶମାନଙ୍କ ଉପରେ, ଆଫ୍ରିକାନ କଣ୍ଟ୍ରିମାନଙ୍କ ଉପରେ ସବୁବେଳେ ଅଯଥା ହସ୍ତକ୍ଷେପ କରିଆସିଛି। ଆମ ଭାରତବର୍ଷର କଥା ଯଦି ବିଚାର କରିବା, ଆପଣଙ୍କର ମନେ ଥିବ କିଛି ଦିନ ତଳେ ପେହେଲଗାଁव ଘଟଣା ଘଟିଥିଲା। ସେତେବେଳେ ଭାରତର ସମସ୍ତ ରାଜନୈତିକ ଦଳ, ସରକାରୀ ଦଳ, ବିରୋଧୀ ଦଳ ମିଳିତ ଭାବରେ ଶ୍ରୀଯୁକ୍ତ ମୋଦିଙ୍କୁ କହିଲେ, ପାକିସ୍ତାନ ବିରୁଦ୍ଧରେ ତୁମେ ଯୁଦ୍ଧ କର, କାରଣ ଆମର ଯେଉଁ 19 ଜଣ ଶହୀଦ ହେଲେ ଭାରତ ମାଟିର ସନ୍ତାନମାନେ, ତ ତାକୁ ପ୍ରତିବାଦ କରିବା ଦରକାର, ଯୁଦ୍ଧ କରିବା ଦରକାର। କିନ୍ତୁ ଆମେରିକାର ଅଯଥା ଦାଦାଗିରି ଆଉ ହସ୍ତକ୍ଷେପ ଫଳରେ ଶ୍ରୀଯୁକ୍ତ ମୋଦି ଆଉ ସରକାର ପାକିସ୍ତାନ ବିରୁଦ୍ଧରେ ଲଢ଼େଇ କଲେ ନାହିଁ। ଯେଉଁ ଲଢ଼େଇର ପ୍ରସ୍ତୁତି ନେଉଥିଲେ ତାକୁ ମଧ୍ୟ ବନ୍ଦ କଲେ। ସେଇଟା ଯେମିତି କଥା, ଠିକ୍ ସେମିତି ମାଦୁରୋ ଏବଂ ତାଙ୍କ ପତ୍ନୀ ରାତିରେ ଶୋଇଥିଲା ବେଳେ ଦୀର୍ଘ ଦିନ ଧରି CIA, ଆମେରିକାର ଗୋଇନ୍ଦା ସଂସ୍ଥା, ତାଙ୍କ ପୋଷା ବିଲେଇ କୁକୁରର ମଧ୍ୟ ଖବର ରଖୁଥିଲେ, କ'ଣ ଖାଉଥିଲେ, କୁଆଡ଼େ ଯାଉଥିଲେ ଖବର ରଖୁଥିଲେ ଏବଂ 150ଟା ଡ୍ରୋନ୍ ଜେଟ୍ ମିଳିତ ଭାବରେ ହଠାତ୍ 3 ତାରିଖ ରାତିରେ ଯେଭଳି ଭାବରେ ବମ୍ବାର୍ଡମେଣ୍ଟ ହେଲା, କାରାକାସର ସହରରେ ଅନେକ କ୍ଷତିଗ୍ରସ୍ତ ହେଲା। ଏହାର ମୁଖ୍ୟ କାରଣ ହେଉଛି ଭେନେଜୁଏଲାର ତେଲ, ଭେନେଜୁଏଲାର ଗ୍ୟାସ୍, ଭେନେଜୁଏଲାର ଯେଉଁ ବିରଳ ମୃତ୍ତିକା, ଯେଉଁଟା ଆଜିକାଲି ଚିପ୍ସ ମାନଙ୍କର ଦରକାର ହେଉଛି, କମ୍ପ୍ୟୁଟରରେ, ମୋବାଇଲରେ ଯେଉଁ ଚିପ୍ରେ ଦରକାର ହେଉଛି, ସେଠି ପର୍ଯ୍ୟାପ୍ତ ପରିମାଣରେ ଅଛି। ତ ସେଇ ସମ୍ପଦ ଗୁଡ଼ିକ ଲୁଣ୍ଠନ କରିବା ପାଇଁ ଭେନେଜୁଏଲା ବିରୁଦ୍ଧରେ ମିଛ ଅଭିଯୋଗ ଆଣିଲେ। କହିଲେ କ'ଣ ଯେ ମାଦୁରୋ ବେଆଇନ ଭାବରେ ଭୋଟରେ ଜିତିଛନ୍ତି। ଆମ ଦେଶରେ ସେଟା 2 ନମ୍ବର। ପ୍ରଥମ କଥା କହିଲେ ଯେ ସେ ବେଆଇନ ଭାବରେ ଭୋଟରେ ଜିତିଛନ୍ତି। ତ ଏଥିପାଇଁ ଗୋଟେ ଟିମ୍ ଗଠନ ହେଲା। ଆମର ଜଣେ ଭାରତୀୟ ସେ ଟିମ୍ରେ ଥିଲେ, ପ୍ରକାଶ ରେଡ୍ଡି। ତାଙ୍କର ମତ ହେଉଛି, ଯେତେବେଳେ ମାଦୁରୋଙ୍କ ସଭାରେ ଲକ୍ଷାଧିକ ଲୋକ ସମାଗମ ହେଉଥିଲେ, ତାଙ୍କ ବିରୋଧୀ ମାନଙ୍କର ଯେଉଁ ସଭା ହେଉଥିଲା ସେଥିରେ କେଇ ହଜାର ମାତ୍ର ସମାଗମ ହେଉଥିଲେ। ସିଏ କହିଲେ ମାଦୁରୋଙ୍କ ନିର୍ବାଚନରେ କିଛି ବି ଜାଲିଆତି ନାହିଁ ଏବଂ 2 ନମ୍ବର ଅଭିଯୋଗ ଆଣିଲେ ଯେ ସିଏ କାଳେ ଡ୍ରଗ୍ସ କାରବାର କରୁଥିଲେ। ଯଦି ଡ୍ରଗ୍ସ କାରବାର କରୁଥିଲେ, ସଠିକ ତଥ୍ୟ ଥୋଇବା ଦରକାର। ଆମେରିକା ରାଷ୍ଟ୍ରପତି ବିରୁଦ୍ଧରେ ଯେଉଁ ଏପିଷ୍ଟିନ୍ ଫାଇଲ ଆସିଛି, 12ରୁ 14 ବର୍ଷର ଝିଅଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଗୋଟେ ଦ୍ୱୀପ ଭିତରେ କରୁଥିଲେ, କାହିଁ ସେଥିପାଇଁ ତ ଟ୍ରମ୍ପ ଦଣ୍ଡିତ ହଉନାହାନ୍ତି। ସେଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ର ନାୟକ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ତ ଦଣ୍ଡିତ ହଉନାହାନ୍ତି। ଡ୍ରଗ୍ସ କାରବାର କରୁଥିଲେ, ସଠିକ ଭାବରେ ପ୍ରମାଣ ଆଣ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅ। ରାତି ଅଧରେ ଚୋରଙ୍କ ଭଳିଆ ଯୋଉ ବର୍ବରୋଚିତ ଭାବରେ ତାଙ୍କୁ ଏବଂ ତାଙ୍କ ପତ୍ନୀକୁ ଅପହରଣ କରିକି ଆଣି ନ୍ୟୁୟର୍କରେ ରଖିଛନ୍ତି, ତାକୁ ଜବରଦସ୍ତ ବିରୋଧ ହେବା ଦରକାର। ଯାହାକୁ ପିମ୍ପୁଡ଼ି କାମୁଡ଼ିଲେ କଷ୍ଟ ହେଉଛି, ସେ ନିଶ୍ଚିତ ଆସିବ ଏ ବିରୋଧ କରିବା ପାଇଁ। ଆମ ଦେଶରେ ମଧ୍ୟ ଆମେରିକାର ଦାଦାଗିରି, ଆମ ଦେଶରେ ମଧ୍ୟ ସେ ଯୋଉ ଲଗେଇଲା ତାରିଫ, ଆମେ ଶୁଖୁଆ ବିକି ପାରିବୁନି, ମାଛ ବିକି ପାରିବୁନି, ପାନ ବିକି ପାରିବୁନି, ତା ଇଚ୍ଛାରେ ଆମେ ବେପାର କରିବୁ। ଆମେରିକାର ଦାଦାଗିରି କି କେବଳ ବାମପନ୍ଥୀ ମାନେ ବିରୋଧ କରୁଛନ୍ତି। ଆମେ ନିବେଦନ କରିବୁ, ସାରା ଦେଶର ଦଳ ମତ ନିର୍ବିଶେଷରେ ସମସ୍ତେ ବିରୋଧ କରିବା ଦରକାର। କାରଣ ଶତ୍ରୁ ଯେତେବେଳେ ଭେନେଜୁଏଲାକୁ କାଲି ଆଟାକ୍ କରିଛି, କାଲି ଭାରତ ବର୍ଷକୁ ଆଟାକ୍ କରିବା କିଛି ବଡ଼ କଥା ହେବ ନାହିଁ। ଭାରତବର୍ଷ ବିରୋଧ କରିଛି, କିନ୍ତୁ ଯେଭଳି ଭାବରେ ତୀବ୍ର ବିରୋଧ କରିବା କଥା, ଭାରତବର୍ଷ ସେଭଳି ବିରୋଧ କରୁନାହିଁ। ତେଣୁ ଆମେ ଭାରତର ସରକାରଙ୍କୁ ଅନୁରୋଧ କରିବୁ, ମାଦୁରୋଙ୍କ ସପକ୍ଷରେ ତୀବ୍ର ଭାବରେ ଆମେରିକାକୁ ବିରୋଧ କରିବା ସହିତ ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କ ସପକ୍ଷରେ ଠିଆ ହେବା ପାଇଁ।